କଟକରେ ଲେଜର ଲାଇଟ୍କୁ ବ୍ୟାନ୍ କରାଯାଇଛି। ଲେଜର୍ ଲାଇଟ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। ଏହା ସହିତ ରାତି 10ଟା ପରେ ରୋଷଣୀ ମନା ହୋଇଛି। ରୋଷଣୀ ଆଦିରେ ଡିଜେ ବ୍ୟବହାରରେ ମଧ୍ୟ କଟକଣା ଲଗାଇଛନ୍ତି ହାଇକୋର୍ଟ। ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର ସମ୍ପୂର୍ଣ୍ଣ ମନା। ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ସହର ସମସ୍ୟା ମାମଲାର ଶୁଣାଣିକୁ ନେଇ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ ଲେଜର୍ ଲାଇଟ୍ ଏବଂ ଡିଜେ ବାଜିବାକୁ ନେଇ।
ଯେ ଆମେ ସମସ୍ତେ ତା ଦ୍ୱାରା ଆଫେକ୍ଟେଡ। ବୟସ୍କ ଲୋକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ ଏବଂ ଆମେମାନେ ମଧ୍ୟ ଏତେ ଜୋର ଡିଜେ ଆବାଜରେ ଆମ ଛାତି ଧଡ଼ଧଡ଼ ହେଇଯାଏ। ଲେଜର ଲାଇଟ୍ ବୁଲୁଛି ଗୋଟେ ଗାଡି ଭିତରେ ରହିକି, ସେ ଆଖି ଯେତେ ଲେଜର ଲାଇଟ୍ ଉପରେ ଆମ ଆଖିରେ ପଡୁଛି, ଆମେ ଆଉ ତା ପରବର୍ତ୍ତୀ ଆମ ଆଖି ମଳି ମଳି ହଉଛି ଏବଂ ସେଥିରୁ ପାଣି ବାହାରୁଛି। ଏ କଥା ଯେତେବେଳେ ମାନ୍ୟବର ହାଇକୋର୍ଟରେ ପ୍ରକାଶ କରିଥିଲୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କମିଶନରେ କଟକ ଡିସିପି ଏରିଆ ଭିତରେ ଲେଜର ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିବ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ। ଦ୍ୱିତୀୟରେ, ଇୟର୍ଲିୟର ମାନ୍ୟବର ହାଇକୋର୍ଟ ଅର୍ଡର ପାସ୍ କରିଥିଲେ ଡିଭିଜନ ବେଞ୍ଚ ଯେ ଯୋଉ ଡିଜେ ବାଜୁଛି, ଯୋଉ ବ୍ୟାଣ୍ଡ ପାର୍ଟି ବାଜୁଛି, ତାର ସାଉଣ୍ଡ 65 ଡେସିବିଲ ଭିତରେ ରହିବ। ଏ କଥାକୁ ସେମାନେ ନିଶ୍ଚିତ ଭାବରେ ଫଲୋଅପ୍ କରିବେ।
କଟକରେ ଲେଜର୍ ଲାଇଟ୍ ବ୍ୟାନ୍ ଏବଂ ଡିଜେ ଉପରେ ମଧ୍ୟ କୋଉଠି ନା କୋଉଠି କଟକଣା ଜାରି କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍। ଗୌତମ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, କ'ଣ କିଭଳି ନିର୍ଦ୍ଦେଶ ଆସିଛି? କାହିଁକିନା ଗୋଟିଏ ପଟେ ଲେଜର୍ ଲାଇଟ୍ ବ୍ୟାନ୍କୁ ନେଇ ଖବର, ତା ସହିତ ବିକଟାଳ ଶବ୍ଦଯୁକ୍ତ ଡିଜେ ଏବଂ 10ଟା ପରେ ରୋଷଣୀ।
ଦେଖନ୍ତୁ, ସାଧାରଣତଃ ଯଦି ଦେଖିବା 10ଟା ପରେ ରୋଷଣୀ ବନ୍ଦ, ଅର୍ଥାତ୍ କୌଣସି ପ୍ରକାର ପଲ୍ୟୁସନ, ନଏଜ ପଲ୍ୟୁସନର କଥା କୁହାଯାଉ ବା ଲାଇଟର ପଲ୍ୟୁସନର କଥା କୁହାଯାଉ, ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି ଏବଂ ଏହା ପୂର୍ବରୁ ମଧ୍ୟ ଗୋଟେ ଷ୍ଟାଣ୍ଡିଂ ନିୟମ ରହିଛି। କିନ୍ତୁ ସାଧାରଣତଃ କୌଣସି କ୍ଷେତ୍ରରେ ତାକୁ ପାଳନ କରାଯାଇନଥାଏ ଏବଂ ଓଲଟା ତା ଦେହରେ ଯଦି ଦେଖିବା, ଯେବେଠାରୁ ଏ ଡିଜେର ପ୍ରବର୍ତ୍ତନ ହେଇଛି ବା ଡିଜେର ପ୍ରଚଳନ ହେଇଛି, ଇଏ ଧୀରେ ଧୀରେ ବହୁତ ବଡ ସମସ୍ୟା ସୃଷ୍ଟି କରିଛି। କାରଣ ଅଧିକ ବିକଟାଳ ଶବ୍ଦ ଏବଂ ବହୁ ପରିମାଣର ଶବ୍ଦ ଯେମିତି, କାରଣ ଦେଖନ୍ତୁ, ଯଦି ପରମିସିବଲ ଲିମିଟର କଥା କହିବା, ତା 65 ଡେସିବଲ ପର୍ଯ୍ୟନ୍ତ ରହିଛି ପରମିସିବଲ ଲିମିଟ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଡିଜେ ଗୁଡ଼ିକ ଦେଖିବା, ତାର ବହୁ ଗୁଣ ଅଧିକ ପରିମାଣର ଶବ୍ଦ କରିଥାନ୍ତି, ଯାହାଫଳରେ ଯୋଉମାନେ ସହରାଞ୍ଚଳରେ ରହୁଥିବା ଲୋକମାନେ, ଯୋଉମାନଙ୍କର ନିକଟରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ରୋଗ ରହିଛି, ଯୋଉମାନେ ହାର୍ଟ ପେସେଣ୍ଟଙ୍କ କଥା କୁହାଯାଉ ବା କୌଣସି ପ୍ରକାର ଅଦରୱାଇଜ ଯୋଉ ପେସେଣ୍ଟ ମାନେ ରହିଛନ୍ତି, ସେମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି।